ଆମେରିକୀୟ ଡଲାର ମୁକାବିଲାରେ ତୁର୍କୀର ମୁଦ୍ରା ଲିରାର ମୂଲ୍ୟ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ଫଳରେ ଦୋହଲି ଯାଇଛି ତୁର୍କୀର ଆର୍ଥିକ ଅବସ୍ଥା। ଆଉ ଏଭଳି ପରିସ୍ଥିତିରେ କ'ଣ ତୁର୍କୀ ଯୋଗୁଁ ସମଗ୍ର ବିଶ୍ୱ ଆର୍ଥିକ ମାନ୍ଦାବସ୍ଥାର ସମ୍ମୁଖୀନ ହେବାକୁ ଯାଉଛି କି? ଏହାକୁ ନେଇ ଏବେ ସମଗ୍ର ବିଶ୍ୱରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ଦୋହଲି ଯାଇଛି ତୁର୍କୀର ଅର୍ଥବ୍ୟବସ୍ଥା। ଫଳରେ ବିଶ୍ୱ ଆର୍ଥିକ ମାନ୍ଦାବସ୍ଥାର ସମ୍ମୁଖୀନ ହେବାକୁ ଯାଉଛି ବୋଲି ଆଶଙ୍କା ପ୍ରକାଶ ପାଇଛି। ଦିନକୁ ଦିନ ଡଲାର ତୁଳନାରେ ତୁର୍କୀର ମୁଦ୍ରା ଲିରା ଦୁର୍ବଳ ହେବାରେ ଲାଗିଛି। 2018ରେ ଡଲାର ତୁଳନାରେ ଲିରା 70% ତଳକୁ ଖସିଯାଇଛି। ଆଉ ଏବେ ଏହା ପୃଥିବୀର ସବୁଠାରୁ ଦୁର୍ବଳ ମୁଦ୍ରାରେ ସାମିଲ ହୋଇଛି। କେବଳ ଗତ ସପ୍ତାହରେ ଲିରାର ମୂଲ୍ୟ 20% ତଳକୁ ଖସିଯାଇଛି। ଆଉ ସେପଟେ ଏହି ହ୍ରାସ ପରିମାଣ ଥମିବାର କୌଣସି ଲକ୍ଷଣ ଦେଖାଯାଉନାହିଁ। ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ମଧ୍ୟ ହ୍ରାସ ହେବାରେ ଲାଗିଛି। ଆଉ ପ୍ରତିଦିନ ଏକ ନୂଆ ରେକର୍ଡ ସ୍ଥାପନ ହେବାରେ ଲାଗିଛି। ବିଶେଷଜ୍ଞଙ୍କ କହିବା ହେଲା, ଲିରାର ମୂଲ୍ୟ ହ୍ରାସ କାରଣରୁ ୟୁରୋପ ଏବଂ ଏସିଆର କରେନ୍ସି ଉପରେ ଚାପ ପଡୁଛି। ତେବେ ତୁର୍କୀର ସଙ୍କଟଟି କ'ଣ ଏବଂ ଏହା ଅନ୍ୟ ଦେଶକୁ କିଭଳି ପ୍ରଭାବିତ କରୁଛି, ଆସନ୍ତୁ ଜାଣିବା। କିଛି ସମୟ ପୂର୍ବରୁ ବିଶ୍ୱରେ ଆର୍ଥିକ ଦୃଷ୍ଟିରୁ ଏକ ଶକ୍ତିଶାଳୀ ରାଷ୍ଟ୍ରର ମାନ୍ୟତା ହାସଲ କରିଥିଲା ତୁର୍କୀ। ଭାରତ, ଚୀନ ଏବଂ ତୁର୍କୀ ଏହି ତିନୋଟି ରାଷ୍ଟ୍ରକୁ ଦ୍ରୁତ ବିକାଶଶୀଳ ଅର୍ଥବ୍ୟବସ୍ଥା ସମ୍ପନ୍ନ ରାଷ୍ଟ୍ରର ମାନ୍ୟତା ମିଳିଥିଲା। ଏସବୁ ଦେଶର ଗ୍ରୋଥ୍ ବା ବିକାଶ ପୃଥିବୀର ଅନ୍ୟ ଦେଶର ବିକାଶ ମୁକାବିଲାରେ ବେଶ୍ ଭଲ ଥିଲା। ଅବଶ୍ୟ 2008ର ଆର୍ଥିକ ସଙ୍କଟ ଆଧାରରେ ଏହି ବିକାଶର ଆକଳନ ହୋଇଥିଲା। 2008ର ଆର୍ଥିକ ସଙ୍କଟ ପରେ ଆମେରିକା ସହ ବିଶ୍ୱର ସମସ୍ତ ବିକଶିତ ଦେଶଗୁଡ଼ିକ ବିକାଶ ହାସଲ କରିବା ପାଇଁ ନିଜର ସୁଧହାର କମ୍ କଲେ। ଉଦ୍ୟୋଗ କ୍ଷେତ୍ରକୁ ଶସ୍ତାରେ ଋଣ ଯୋଗାଇ ଦେଇ ବିକାଶକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ଏହା କରାଗଲା। ଏହାର ଖୁବ୍ ଲାଭ ଉଠାଇଲା ତୁର୍କୀ। ସେଠାକାର କମ୍ପାନୀଙ୍କୁ ବିଦେଶରୁ, ଖାସ୍ କରି କେତେକ ୟୁରୋପୀୟ ବ୍ୟାଙ୍କରୁ ଶସ୍ତା ଋଣ ମିଳିଲା। ଏହାଫଳରେ ସେଠାକାର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଏବଂ ରିଆଲ ଇଷ୍ଟେଟ୍ କାରବାର ଜୋର ଧରିଲା। ତୁର୍କୀର ବ୍ୟାଙ୍କଗୁଡ଼ିକ ବିଦେଶୀ ବ୍ୟାଙ୍କଗୁଡ଼ିକରୁ ଡଲାରରେ ଋଣ ହାସଲ କରୁଥିଲେ ଆଉ ଏହାକୁ ଘରୋଇ ଅର୍ଥବ୍ୟବସ୍ଥାରେ ଉପଯୋଗ କରୁଥିଲେ। ତୁର୍କୀର କମ୍ପାନୀଗୁଡ଼ିକ ନିଜର ଆୟ ଏବଂ ଲାଭକୁ ଯେଉଁଭଳି ଭାବରେ ଉପସ୍ଥାପିତ କରୁଥିଲେ, ଏଥିରେ ଋଣ ଦେଇଥିବା ବିଦେଶୀ ବ୍ୟାଙ୍କଗୁଡ଼ିକ ବେଶ୍ ଆଶ୍ୱସ୍ତ ଏବଂ ଖୁସି ଥିଲେ। ସେମାନେ ଆଶ୍ୱସ୍ତ ଥିଲେ ଯେ ସେମାନଙ୍କ ପଇସା ସୁରକ୍ଷିତ ରହିଛି ଏବଂ ଏହା ବୁଡ଼ିଯିବାର ଆଶଙ୍କା ନାହିଁ। ଏକ ରିପୋର୍ଟ କହେ, ଭାରି ଆଉ ଚୀନ ତୁଳନାରେ ତୁର୍କୀ ବିଦେଶୀ ମୁଦ୍ରା ଋଣ କ୍ଷେତ୍ରରେ ଅଧିକ ନିର୍ଭରଶୀଳ ଥିଲା। ଆଉ ଏହା ହିଁ ହେଉଛି ତାର ବର୍ତ୍ତମାନ ସଙ୍କଟର ମୂଳ କାରଣ। ତୁର୍କୀର ଅର୍ଥବ୍ୟବସ୍ଥାରେ ବିଦେଶୀ ମୁଦ୍ରାର ଦବଦବା ରହିଛି। ମୋଟ ଋଣର 70%ରୁ ଅଧିକ ଡଲାର ହାସଲ କରିଛି ତୁର୍କୀ। ବ୍ୟାଙ୍କ ଅଫ୍ ଇଣ୍ଟରନ୍ୟାସନାଲ ସେଟଲମେଣ୍ଟ ବା ବିଆଇଏସ୍ ଅନୁସାରେ ତୁର୍କୀର ମୁଦ୍ରା ଲିରା ଦୁର୍ବଳ ହେବା କାରଣରୁ ୟୁରୋପୀୟ ବ୍ୟାଙ୍କଗୁଡ଼ିକ ଅସୁବିଧାଜନକ ସ୍ଥିତିରେ ରହିଛନ୍ତି। ସ୍ପେନ୍ର ବ୍ୟାଙ୍କଗୁଡ଼ିକ ତୁର୍କୀକୁ 83 ବିଲିୟନ ଡଲାର ଋଣ ଦେଇଛନ୍ତି। ସେଭଳି ଫ୍ରାନ୍ସ 38.4 ବିଲିୟନ ଡଲାର, ଆମେରିକୀୟ ବ୍ୟାଙ୍କ 18 ବିଲିୟନ ଡଲାର, ଇଂଲଣ୍ଡ 19 ବିଲିୟନ ଡଲାର, ଇଟାଲୀର ବ୍ୟାଙ୍କଗୁଡ଼ିକ 17 ବିଲିୟନ ଡଲାର ଏବଂ ଜାପାନର ବ୍ୟାଙ୍କଗୁଡ଼ିକ 14 ବିଲିୟନ ଡଲାର ଋଣ ଦେଇଛନ୍ତି ତୁର୍କୀକୁ। ତେବେ ଆମେରିକୀୟ ଅର୍ଥର ଅଧିକ ଭାଗ ତୁର୍କୀର ଷ୍ଟକ୍ ମାର୍କେଟରେ ଲାଗିଛି।
ତେବେ କ'ଣ ପାଇଁ ଆର୍ଥିକ ସଙ୍କଟ ଦେଇ ଗତି କରେ ତୁର୍କୀ, ଆଉ କ'ଣ ପାଇଁ ଆମେରିକାର ରୋଷର ଶିକାର ହୁଏ ତୁର୍କୀ, ଏହାର କାରଣ କ'ଣ? ଚାଲନ୍ତୁ ଏ ରିପୋର୍ଟରେ ଦେଖିବା।
ଆମେରିକା ଗତ ସପ୍ତାହରେ ତୁର୍କୀରୁ ଆମଦାନୀ ହେଉଥିବା ଷ୍ଟିଲ୍ ଏବଂ ଆଲୁମିନିୟମ ଉତ୍ପାଦିତ ବସ୍ତୁ ଉପରେ ଲାଗୁ ହେଉଥିବା କରକୁ ଦୁଇଗୁଣା କରିଦିଏ। ଏହାପରେ ତୁର୍କୀର ମୁଦ୍ରା ଲିରାର ମୂଲ୍ୟ ରେକର୍ଡ ପରିମାଣରେ ହ୍ରାସ ପାଇବାକୁ ଲାଗେ। ଏପରିକି ତୁର୍କୀର ରାଷ୍ଟ୍ରପତି ରେଚେପ୍ ତୟବ ଏର୍ଦୋଆନ ଆମେରିକାର ଏହି ପଦକ୍ଷେପ ତୁର୍କୀ ପିଠିରେ ଛୁରୀ ମାରିବା ଭଳି କହିଥିଲେ। ସେପଟେ ଟ୍ରମ୍ପ ପ୍ରଶାସନ ପକ୍ଷରୁ ତୁର୍କୀର ଏଭଳି ଅଭିଯୋଗକୁ ଖଣ୍ଡନ କରାଯାଇଛି। ଫଳରେ ତୁର୍କୀ ଓ ଆମେରିକା ମଧ୍ୟରେ ଦୂରତା ବଢ଼ିବାରେ ଲାଗିଛି। ଇତିମଧ୍ୟରେ ରାଷ୍ଟ୍ରପତି ରେଚେପ୍ କହିଛନ୍ତି, ଯଦି ଆମେରିକା ନିଜ ନିଷ୍ପତ୍ତିରେ ପରିବର୍ତ୍ତନ ନ କରେ, ତେବେ ତୁର୍କୀ ନିଜ ପାଇଁ ନୂଆ ସାଥୀ ଏବଂ ସହଯୋଗୀ ଖୋଜିବାକୁ ବାଧ୍ୟ ହେବ। ତୁର୍କୀ ଓ ଆମେରିକା ମଧ୍ୟରେ ବିବାଦର ଅନ୍ୟ ଏକ କାରଣ ଏର୍ଣୁୟୁ ବ୍ରୁସନ ନାମକ ଜଣେ ପାଦ୍ରୀ ବୋଲି କୁହାଯାଉଛି। ତୁର୍କୀ ଏର୍ଣୁୟୁ ବ୍ରୁସନଙ୍କୁ 2016ରେ ଗିରଫ କରେ। ଆମେରିକା ବ୍ରୁସନଙ୍କ ମୁକ୍ତି ଦାବି କରୁଛି। ତେବେ ତୁର୍କୀ ଏବଂ ଆମେରିକା ମଧ୍ୟରେ ଦୂରତା ବଢ଼ିବାର ଆହୁରି ଅନେକ କାରଣ ରହିଛି। ସିରିଆ ସଂକ୍ରାନ୍ତରେ ତୁର୍କୀର ନୀତି ଏବଂ ରୁଷ ସହିତ ତୁର୍କୀର ବଢ଼ୁଥିବା ବନ୍ଧୁତା ମଧ୍ୟ ଏହାର କାରଣ ବୋଲି କୁହାଯାଉଛି। ଏସବୁ ଭିତରେ ତୁର୍କୀ ଏବେ ପ୍ରବଳ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ତେବେ ଏହାର ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ କେତେକ ଉଦ୍ୟମ ଆରମ୍ଭ ହୋଇଛି। ଏହା ସତ୍ତ୍ୱେ ତୁର୍କୀର ମୁଦ୍ରା ଲିରାର ମୂଲ୍ୟ ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି।
ଯାହାକୁ ନେଇ ସମଗ୍ର ବିଶ୍ୱରେ ଚିନ୍ତା ବଢ଼ିଯାଇଛି। Bureau report, OTV.